ସର୍ବଭାରତୀୟ ଧର୍ମଘଟ ଡାକରା। ଗଞ୍ଜାମ ଜିଲ୍ଲା ସଦର ମହକୁମା ଛତ୍ରପୁରଠାରେ ଏଆଇଟିୟୁସି ସମେତ ବିଭିନ୍ନ ଟ୍ରେଡ୍ ୟୁନିୟନଗୁଡ଼ିକ ପକ୍ଷରୁ ସ୍ଥାନେ ସ୍ଥାନେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବିକ୍ଷୋଭକାରୀମାନେ ସରକାରୀ ବେସରକାରୀ କାର୍ଯ୍ୟାଳୟଗୁଡ଼ିକରେ ଆନ୍ଦୋଳନକାରୀମାନେ ପହଞ୍ଚି ଧର୍ମଘଟରେ ସାମିଲ ହେବାକୁ ଅନୁରୋଧ କରିଥିଲେ। ଏହା ସହିତ ପିକେଟିଂ କରିଥିଲେ। କିଛି ସମୟ ପାଇଁ ଜାତୀୟ ରାଜପଥ ମଧ୍ୟ ଅବରୋଧ କରିଥିଲେ ଆନ୍ଦୋଳନକାରୀ।
ଆଜି ସାରା ଭାରତବର୍ଷରେ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ମିଳିତ ଭାବରେ ଧର୍ମଘଟର ଡାକରା ଦିଆଯାଇଛି, ଏଥିପାଇଁ ଯେ କେନ୍ଦ୍ରରେ ମୋଦି ସରକାର ଆସିଲା ପରେ ନିଶ୍ଚିତ ଦେଖିବେ ଆପଣ ଯେ କୃଷକ ଏବଂ ଶ୍ରମିକ ମାରଣ ନୀତି ଆପଣେଇଛନ୍ତି। ଚାରୋଟି କୃଷି କଳା ଆଇନ ଆଣିଥିଲେ, ତାକୁ ଆଜି ରଦ୍ଦ କଲେ। ସେଇଭଳି ଭାବରେ ଆଜି ଶ୍ରମିକମାନଙ୍କ ଉପରେ ସେ ମାଡ଼ କରିଛନ୍ତି। ଶ୍ରମିକମାନଙ୍କର ବହୁ ଆନ୍ଦୋଳନ ଫଳରେ ଯେଉଁ 44ଟି ଶ୍ରମ ଆଇନ ଥିଲା, ତାକୁ ଆଜି ବାତିଲ କରେଇକିରି ଚାରୋଟି ଶ୍ରମ କୋଡ଼ରେ ପୁଞ୍ଜିପତିକୁ ସୁହାଇଲା ଭଳି, ମାଲିକଙ୍କୁ ସୁହାଇଲା ଭଳି ଆଜି ସେ ଯେଉଁ ନୀତି ଆପଣେଇଛନ୍ତି, ତାକୁ ଆମେ ସାରା ଭାରତବର୍ଷର ଶ୍ରମିକ, କୃଷକ ସମସ୍ତେ ଆମେ ଆଜି ବିରୋଧ କରୁଛୁ। ରାଜରାସ୍ତାରେ ଆଜି ଧର୍ମଘଟ କରିଛୁ, ବନ୍ଦ ପାଳନ କରୁଛୁ। ଆଗାମୀ ଦିନ ଯଦି ଏଇ ଚାରୋଟି ଶ୍ରମ କୋଡ଼ ବାତିଲ ନ କରନ୍ତି, ନିଶ୍ଚିତ ଭାବରେ ଆମେ ରାଜରାସ୍ତାକୁ ଆସିବା ପାଇଁ ବାଧ୍ୟ ହେବୁ। ଏହି ସରକାରକୁ ବଦଳାଇଲା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ।
ବାସନ୍ତୀ ସାହୁ, ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ଛତ୍ରପୁର ସଭାପତି ଅଛି। ଆଉ ଆଜି ଯେଉଁ ମାନେ ସରକାରଙ୍କର ଯେଉଁ ନୀତି ବିରୋଧ କାର୍ଯ୍ୟକ୍ରମ, ଯାହାକି ସିଏ ଚାହୁଁନାହାନ୍ତି ଯେ ସ୍କିମ୍ ୱାର୍କର ରହୁ କି ମାନେ ଲେବରମାନଙ୍କର ଯେଉଁମାନେ ଏକତା ଭଙ୍ଗ କରୁଛନ୍ତି, କେଉଁଠି ବି ଆମର ସଂଗଠନ ରହିବନି। ଆଉ ଯେଉଁ 8 ଘଣ୍ଟା କର୍ମ ବଦଳରେ 12 ଘଣ୍ଟା ଖଟଉଛନ୍ତି। ଆଉ ଯଦି କିଛି ନ ଚାକିରି କାମ ପିରିୟଡ଼ରେ କମ୍ପାନୀରେ କଲାବେଳକୁ ସେ ଯାହାର କିଛି ଅସୁବିଧା, ତା ପାଇଁ ସେ ସହମତ ନୁହଁ। ନିଜ ନିଜ ଇଚ୍ଛା ନିଜେ ଯାହା କରିବେ, ଆମେ କିଛି ଅଫିସ୍ ସହଯୋଗ କରିପାରିବୁନୁ। ଆଉ ସିଏ ଯେଉଁ ଶ୍ରମ ଆଇନ ସଂଶୋଧନ କରି ନପାରିବେ, ଯଦି ନଭେମ୍ବର ହଜାର ଲାଗୁ କରୁଛନ୍ତି, ତାକୁ ଆମେ ବିରୋଧ କରୁଛୁ। ଯେହେତୁ ଆମେମାନେ ସବୁ ଲେବର ଆଉ ଖଟିଖିଆ ମଜୁରିଆ, ଯଦି ସରକାରଙ୍କ ଏହିପରି ନୀତି ମନମୁଖୀ ଚାଲିବ, ତାହେଲେ ଆଗାମୀ ମାନଙ୍କର ଆଉ ମଣିଷକୁ ସେ ବଞ୍ଚିବା ପାଇଁ ସୁଯୋଗ ବି ଦେବେନି, ଯାହା ଯେତେ ଦୂର ସମ୍ଭବ ହେଉଛି।
ଭାରତରେ କେନ୍ଦ୍ରୀୟ ଶ୍ରମିକ ଟ୍ରେଡ୍ ୟୁନିୟନର ଡାକରାରେ ଯେଉଁ ଆମର ଭାରତ ସରକାର ଚାରିଟା ଶ୍ରମ କୋଡ଼ କରିଛନ୍ତି, ଏ ଶ୍ରମ କୋଡ଼କୁ ବାତିଲ କରିବା ପାଇଁ ସାରା ଭାରତରେ ପ୍ରତିବାଦ କରାଯାଉଛି। ପ୍ରତିବାଦ ସ୍ୱରୂପ ଅନେକ ସ୍ଥାନରେ ପିକେଟିଂ କରାଯାଉଛି, ବନ୍ଦ ପାଳନ କରାଯାଉଛି ଓ ଶୃଙ୍ଖଳାର ସହିତ ଯେଉଁଗୁଡ଼ାକ ଲୋକମାନଙ୍କର କୌଣସି କ୍ଷତି ନ ହେବ, କିନ୍ତୁ ସରକାର ପାଖରେ ପ୍ରତିବାଦ ପହଞ୍ଚିବା ପାଇଁ ଏବଂ ମାନ୍ୟବର ରାଷ୍ଟ୍ରପତିଙ୍କୁ ଆମେ ଅନୁରୋଧ କରୁଛୁ ଯେ ଶ୍ରମ କୋଡ଼କୁ ବାତିଲ କରିବା ପାଇଁ, ସ୍ୱୀକୃତି ନ ଦେବା ପାଇଁ ମଧ୍ୟ ଆମେ ଅନୁରୋଧ କରିଛୁ ଏବଂ ପୁନର୍ବାର ବିଚାର କରି ପାର୍ଲାମେଣ୍ଟରେ ଏ ଶ୍ରମ କୋଡ଼କୁ ବାତିଲ କରାଯାଉ। ଯେପରି କୃଷକମାନଙ୍କ ପାଇଁ ଏକ କଳା ଆଇନ ଆସିଥିଲା, ସେ କଳା ଆଇନକୁ ବାତିଲ କରିବା ପାଇଁ ସରକାର ବାଧ୍ୟ ହେଲେ, ଠିକ୍ ସେଭଳି ଶ୍ରମ କୋଡ଼କୁ ମଧ୍ୟ ବାତିଲ କରିବା ପାଇଁ ଦାବି କରୁଛୁ।
ଗଞ୍ଜାମ ଛତ୍ରପୁର ପ୍ରଶାନ୍ତ କୁମାର ମହାରଣାଙ୍କ ରିପୋର୍ଟ, ତେଜ ଓଡ଼ିଶା।